ଫାଷ୍ଟ ମ୍ୟାମ୍କୁ ଦେଖିଲି, ମୁଁ ତ ତାଙ୍କୁ ଫାଷ୍ଟ ଦେଖିଥିଲି I love you movie. ମୋତେ ମମି କୁହନ୍ତି କି ମ୍ୟାମ୍ କରିଥିଲେ, ତାଙ୍କ ଗୀତ ଗୁଡ଼ା ବି ମୋତେ ବହୁତ ଭଲ ଲାଗେ। ଆଉ ମୁଁ ବହୁତ ଖୁସି ଅଛି ଯେହେତୁ ମୋର ଏଇଟା ଫାଷ୍ଟ ମୁଭି। ଆଉ ଆଜି ବି ମୋ ଡ୍ରିମ୍ ପୁରା ଫୁଲଫିଲ୍ ହେଇଯାଇଛି, କାରଣ ମୋର ଗୋଟେ ଡ୍ରିମ୍ ଥିଲା ବଡ଼ ପରଦାରେ ଦିନେ ମୁଁ ଆସିବି, ମୋର ବି ଦିନେ ପୋଷ୍ଟର ଲାଗିବ। ଆଉ ଆଜି ସେ ଡ୍ରିମ୍ ମୋର ଫୁଲଫିଲ୍ ହେଇଯାଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଏକ୍ସପିରିଏନ୍ସ କଥା, ମୋର ବହୁତ ବଢ଼ିଆ ଏକ୍ସପିରିଏନ୍ସ ଅଛି, କାରଣ ମୋତେ ଡିରେକ୍ଟର ସାର୍ ବହୁତ ଟ୍ରେନ୍ ବି କରେଇଛନ୍ତି, କେମିତି କଲେ ଭଲ ହେବ, କେମିତି ନ କଲେ ଭଲ ହେବ, ମୋତେ ସେସବୁ କହିଛନ୍ତି। ସବୁ ଆର୍ଟିଷ୍ଟ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ମୋର ବହୁତ ବଢ଼ିଆ ଏକ୍ସପିରିଏନ୍ସ ଅଛି ଏ ମୁଭିରେ।
କାହାଣୀକୁ ନେଇକି ଆପଣଙ୍କ ଚରିତ୍ର କ'ଣ ସେଥିରେ?
ମୋର ଝିଅ କ୍ୟାରେକ୍ଟର ଅଛି, ନମ୍ରତା ମ୍ୟାମ୍ ଆଉ ହେମନ୍ତ ସାର୍। ମୁଁ ତ ହେମନ୍ତ ସାର୍ କେବେ ଡାକେନି, ମୁଁ ତାଙ୍କ ପାପା ବୋଲି ହିଁ ଡାକେ। ଆଉ ତାଙ୍କର ମୋର ଝିଅ କ୍ୟାରେକ୍ଟର ଅଛି ଆଜ୍ଞା।
ଝିଅ, ସବୁ ଛୋଟ ଶିଶୁ କଳାକାରରୁ ପରବର୍ତ୍ତୀ ମୁହୂର୍ତ୍ତରେ ହିରୋଇନ୍ ହେଇଛନ୍ତି, ଭୂମିକା ହେଇଛନ୍ତି ବହୁତ ସାରା।
ଆଜ୍ଞା।
ଆପଣଙ୍କର ସେ ପ୍ରକାର କିଛି ଡିଜାୟାର ଅଛି କି ପରବର୍ତ୍ତୀ ମୁହୂର୍ତ୍ତରେ ହିରୋଇନ୍ ହେବେ ବୋଲି?
ନାଇଁ, ମୁଁ ସେମିତି କେବେ ଭାବିନି କି ମୁଁ କେବଳ ହିରୋଇନ୍ ହିଁ ହେବି। ମୋର ଗୋଟେ ଭଲ ଆର୍ଟିଷ୍ଟ ହିଁ ହେବାର ଅଛି। ମୁଁ ଆଜି ଯାଏଁ କେବେ ଭାବିନି ମୋର ବାସ୍ ହିରୋଇନ୍ ହିଁ ହେବାର ଅଛି। ମୋର ଗୋଟେ ଭଲ ଆର୍ଟିଷ୍ଟ ହିଁ ହେବାର ଅଛି।
ପରଦା ପ୍ରଥମ, ଆ ପୂର୍ବରୁ କ'ଣ କ'ଣ ସବୁ କାମ କରୁଛନ୍ତି?
ମୁଁ ଆ ପୂର୍ବରୁ ସିରିଏଲ୍ କରୁଥିଲି। ତାପରେ ଯେତେବେଳେ 6 ବର୍ଷର ହେଇଥିଲି, ଓଡ଼ିଶା's ବେଷ୍ଟ ଡ୍ରାମାବାଜ ତାର ୱିନର୍ ହେଲି। ତାପରେ ମୁଁ ଡବିଂ ବି ଦିଏ, ଗୀତ ବି ଗାଏ।
କି ଏ ଫିଲ୍ମ ଅଫର କେମିତି ଆପଣଙ୍କୁ ମିଳିଲା?
ମୋର ଜଣେ ଭାଇ ଏବେ ମୋତେ କଣ୍ଟାକ୍ଟ କରିଥିଲେ ଯେ ଗୋଟେ ମୁଭି ଆସୁଛି, ଆଉ ଡିରେକ୍ଟର ସାର୍ଙ୍କୁ ବି ମୋ ଫୋନ୍ ନମ୍ବର ଦେଇଥିଲି। ଆଉ ଡିରେକ୍ଟର ସାର୍ ଜାଣିଲା ପରେ ମୋର ଅଡ଼ିସନ୍ ବି କରେଇଥିଲେ, ବହୁତ ସାରା ପିଲା ଆସିଥିଲେ। ତାପରେ ମୁଁ thank you ଜଣେଇବି, ମୋତେ ଚଏସ୍ କଲେ ମୁଭି ପାଇଁ।
କ'ଣ ଏକ୍ସପିରିଏନ୍ସ ରହିଲା, କେତେ କମ୍ଫର୍ଟେବଲ୍ ଲାଗିଲା ନମ୍ରତା ମ୍ୟାଡ଼ାମ ସହିତ ମିଶି କାମ କରି?
ମୁଁ ଯେତେବେଳେ ଫାଷ୍ଟ ମ୍ୟାମ୍କୁ ଦେଖିଲି, ମୁଁ ତ ତାଙ୍କୁ ଫାଷ୍ଟ ଦେଖିଥିଲି I love you movie. ମୋତେ ମମି କୁହନ୍ତି କି ମ୍ୟାମ୍ କରିଥିଲେ, ତାଙ୍କ ଗୀତ ଗୁଡ଼ା ବି ମୋତେ ବହୁତ ଭଲ ଲାଗେ। ଆଉ ଯେତେବେଳେ ଫାଷ୍ଟ ଦେଖିଲି, ମୋତେ ଲାଗିଲା କି ନାଇଁ, ଏତେ ବଡ଼ ଆର୍ଟିଷ୍ଟ, ମୁଁ କ'ଣ କଥା ହେବି କ'ଣ ନାହିଁ। ଆଉ ମୋତେ ବହୁତ ଖୁସି ଲାଗିଲା କି ମ୍ୟାମ୍ ସେତେବେଳେ ମୋତେ ଜାଣିନଥିଲେ କି ମୁଁ ମ୍ୟାମ୍କୁ ଜାଣିନଥିଲି। ବାସ୍ ଆସିଲେ ତ ମ୍ୟାମ୍ ମୋତେ ଆସି ହଗ୍ କରିଦେଲେ, ହଗ୍ କରିଦେଇକି ମୋତେ ପଚାରିଲେ "कैसे हो?" ଆଉ ମୋତେ ବହୁତ ଖୁସି ଲାଗିଲା।
କୋଉ କ୍ଲାସରେ ପଢୁଛ? ସ୍କୁଲ ମାହୋଲରେ ଆପଣଙ୍କ ପାଇଁ କେମିତି କ'ଣ ରହୁଛି ଦେଖିଲା ପରେ?
ଏଇଟା ମୋର +2 ଫାର୍ଷ୍ଟ ଇୟର୍ ହେଲା।
ପିଲାମାନେ କ'ଣ କହୁଛନ୍ତି, ଗୋଟେ ସେଲିବ୍ରିଟି ଆପଣ ହେଇଗଲେ, ଏମିତି କିଛି ଆସୁଛି କି?
ନାଇଁ, ମୋ ସାଙ୍ଗମାନେ ବହୁତ ଖୁସି ଅଛନ୍ତି। ସମସ୍ତେ ତ ୱେଟ୍ କରିଥିଲେ କେବେ 25 ତାରିଖ ହେବ, ଆମେ ଶୀତୁଲର ମୁଭି ଯିବୁ ଦେଖିବାକୁ। ଆଉ ଆଜି ସେ ଦିନ ଆସିଯାଇଛି। ଆଉ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରିବି, ସମସ୍ତେ ଆସନ୍ତୁ ଆଉ ମୋ ମୁଭିକୁ ଦେଖନ୍ତୁ।
ଯଦି ଝିଅ, ଗୋଟେ କ୍ୱେଶ୍ଚନ୍ ଲାଷ୍ଟ କ୍ୱେଶ୍ଚନ୍, ଯଦି ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ହିରୋଇନ୍ ହେଲେ କେଉଁ ହିରୋ ସହିତ ଅଭିନେତ୍ରୀ ହେବେ ବୋଲି ଆପଣ ପସନ୍ଦ କରିବେ? କେଉଁ ହିରୋ ସହିତ କାମ କରିବାର ଆପଣଙ୍କ ଇଚ୍ଛା ଅଛି?
ନାଇଁ, ମୁଁ ସେମିତି କିଛି ଭାବିନି କି ମୋତେ ହଁ, ଅଫର୍ ମିଳିଲେ ଯିଏ ବି ଥାଆନ୍ତୁ, ମୁଁ ତାଙ୍କ ସହିତ କରିବି।
ବାଇଚାନ୍ସ ଅଫର ମିଳେ?
ମୁଁ କେବେ ବାଛିବିନି କି ମୁଁ ଏ ହିରୋ ସହିତ ହିଁ କରିବି।
ହେଲେ ଟିକେ ଭଲ।
ନାଇଁ, ମୋର ସେମିତି କିଛି ନାହିଁ।
ହେଲେ କରିବେ?
ଆଜ୍ଞା।
କେତେ ସାଟିସ୍ଫାଇଡ୍ ଅଛନ୍ତି ମୁଭିକି ନେଇ?
ବହୁତ ଅଛି। ମୋତେ କେବେ ଫିଲ୍ କରିନାହାନ୍ତି ମୁଁ ଗୋଟେ ଆର୍ଟିଷ୍ଟ ବୋଲି। ମୋତେ ସମସ୍ତେ ମାନେ ନିଜ ଫ୍ୟାମିଲି ମେମ୍ବର ଭଳିଆ ହିଁ ଦେଖିଛନ୍ତି। ମୁଁ ବହୁତ ଖୁସି ଅଛି ଏ ମୁଭି ପାଇଁକି।